Hi guys, welcome to Sonapada New Vlogs. କେମିତି ଅଛନ୍ତି? ବହୁତ ଦିନ ହେଲା ମୋର ବ୍ଲଗ୍ ପଡ଼ିନାହିଁ ବୋଲେ କ'ଣ ମନ ଦୁଃଖ କରୁଛ କି? ନା, ମନ ଦୁଃଖ କର ନାହିଁ। ଆଜି ଭୟାନକ, ପୁରା ଭୟଙ୍କର ଖତରନାକ ଗୋଟେ ସିନ୍ ଅଛି। ସିନ୍ର ନାଁ ଆଗରେ କହିଦେଉଛି। ସିନ୍ର ନାଁ ଅଛି ସମସ୍ତେ ରାତିରେ ଦେଖନ୍ତି ଭୂତ। ଆମେ ଆଜି 12ଟା ବେଳକୁ ଯାଇ ଦେଖିବା ସତରେ ଭୂତ ଅଛନ୍ତି କି ନାହିଁ। ସେ ଜାଗା ହେଉଛି 50 ବର୍ଷ ହେଲା ସେ ଜାଗା ଛାଡ଼ିକି ଯାଇଛନ୍ତି। ସେ ଜାଗାରେ ଯାଇ ଆଜି ଆମେ ଦିନରେ ଯାଇ ଦେଖିବୁ। ସମସ୍ତେ କୁହନ୍ତି ଦିନରେ ବି ଭୂତ ଥିବ ଆଉ ରାତିରେ ଭୟାନକ ଏମିତି କାନ୍ଦୁଥିବ, ଏମିତି ଥିବ, କିନ୍ତୁ ଆମେ ଆଜି ଦେଖିବା। ଚାଲନ୍ତୁ ଯାଇକି ଦେଖିବା। ଏନା ପହଞ୍ଚି ଯାଇଛୁ BEd college, govt BEd college ମାଲକାନଗିରିକୁ।
BEd college ନା BD ନୁହେଁ ଏଟା ବିଇଡି।
ଏଠି ଦେଖିପାରୁଥିବେ ଗେଟ୍, ଭଲସେ ତ ଦେଖାଯାଉନାହିଁ। ଏଇଟା ହେଉଛି ବିଡି କଲେଜ ହେଲା। ହ୍ୟାଲୋ ଗାଇସ୍, ଏଇଟା ହେଉଛି ଗଭ୍ଟ ବିଇଡି କଲେଜ ମାଲକାନଗିରି। ଏଇଠି ଆଜି ଆମେ ଦେଖିବୁ ଭୂତ। ଆସ ବେ। ଏଠି ଦେଖିପାରୁଥିବେ, ସେଇଠି ଅଛି ଭୂତ, ଅଛି ଭୂତ।
ତୁ ମୋ ପ୍ରେମ।
ଇଏ କର, ଇଏ କର, ଅନ୍ କର। ଏଇଟା ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ
District of headquarter Malkangiri.
क्या ଲେଖା है?
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଛୁ ମାଲକାନଗିରିର ଗୋଟେ କଲେଜ, ବର୍ତ୍ତମାନ ବନ୍ଦ ଅଛି।
ଏଠି ଭୂତ ଧରିଛି ମତେ।
ବର୍ତ୍ତମାନ ଦେଖିପାରୁଥିବେ, କଲେଜଟି ଟୋଟାଲି ପୁରା ବନ୍ଦ ଅଛି। ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ।
ସେଠି ଦେଖିପାରୁଥିବେ ଭୂତ, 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 ଭୂତ।
ଦେଖାଯାଉ ସେଇଟା କଣ, କାଚ ବାଣ୍ଡ ସବୁ ଭାଙ୍ଗିକି ପଡ଼ିଛି।
ଏଇଠି ଅଛି, ଏଇଠି, ଏଇଠି, ଏଇଠି। ଏଇ ହଉଛି ଆମ ସାଙ୍ଗମାନେ, ଏଇ ଦେବାଶିଷ ଭାଇ। ଆଉ ଇଏ ହଉଛି, ନା କ'ଣ ଭାଇ ଆପଣଙ୍କର?
ମୋ ନାଁ ସିଟୁ।
ମାନେ ଏଇଠି କ'ଣ ପାଇଁ ଏମିତି ବନ୍ଦ ହେଲା?
ଏଟା ବହୁତ ଦିନ ହେଲା ବନ୍ଦ ହେଇଯାଇଛି, ପିଲା ହେଲେନି ବୋଲି ବନ୍ଦ ହେଇଯାଇଥିଲା। ତାପରେ
ମାନେ କହୁଛନ୍ତି ଲୋକ ବହୁତ ଏଇଠି ଭୂତ ଅଛି, ଏମିତି ଅଛି, ସତରେ କି?
ଏଠି କୋଭିଡ଼ ସେଣ୍ଟରରେ ବହୁତ ଲୋକ ମରିଯାଇଥିଲେ। ତାପରେ ଆମେ ଶୁଣିଥିଲୁ ଗୋଟେ ଦୁଇଟା ରେପ୍ କରିକି ପିଲା ଲୋକମାନଙ୍କୁ ମାରି ଦେଇଥିଲେ। ତାପରେ।
ଏ ହେଉଛି ଗାଁ ଲୋକଙ୍କର କଥା, ଏମିତି ଶୁଣୁଛୁ। ଏଠି ଦେଖିପାରୁଥିବେ ଗାଁ ଲୋକ ସତରେ କହୁଛନ୍ତି, ସେଇଥିପାଇଁ ଆମେ ବି ବିଶ୍ୱାସ କରୁଛୁ, ସେଇଥିପାଇଁ ଏଇଠି ଆଇଛୁ। ଏଇ କଲେଜରେ କିଏ ନାହାନ୍ତି, କଲେଜରେ ନାହାନ୍ତି ପୁରା ଇଏ। ଆମେ ଏବେ ସେଇଠି ଯିବୁ, ସେଇଠି ଭୂତ ଅଛନ୍ତି ବୋଲି ସମସ୍ତେ କହୁଛନ୍ତି। ଟାର୍ଗେଟ ପୁରା ସେଇ ଜାଗାରେ ଯିବା ପାଇଁ, କିନ୍ତୁ ସେଇଠି ଯିବା ପାଇଁ ହେଲେ ବହୁତ ପରମିସନ୍ ଦରକାର। ସେ ଭୂତଙ୍କର ଗୋଟେ ମେନ୍ ଲିଡର ଯିଏ, ତାଙ୍କ ପାଖରେ ପରମିସନ୍ ମାଗିବା ପାଇଁ ପଡ଼ିବ। ସେ କହିଛନ୍ତି ସେ ପରେ ଟିକେ ଆସିବେ, ସେଇଥିପାଇଁ ଜଗିଛୁ। ଏଇଟା ପେପର ଜାଣୁଛନ୍ତି ତ, ଏଇଟା ହେଉଛି ଭୂତଙ୍କର ପରମିସନ୍ ପେପର। ପେପର ଏବେ ଧରିକି ଯିବୁ। ଏଇଟା ଆମ ଟିମ୍ ଦେଖ। ଏ ସମସ୍ତେ ହାଇ କରିଦିଅ ରେ।
ହାଏ, ଦେଖନ୍ତୁ, ଆମେ ଆସିଛୁ ବର୍ତ୍ତମାନ ଭୂତ ଦେଖିବାକୁ।
ଫାଇଣ୍ଡ ହରର।
ହରର ମୁଭି ଯୋଉଠି ସୁଟିଂ ହେଇଥିଲା, ଆମେ ସେଇଠିକି ଆସିଛୁ। ହେଲା, ଦେଖିବା ବର୍ତ୍ତମାନ ହରର କୁଆଡ଼େ ଯାଉଛି।
ବୋର୍ଡଟା ଦେଖ, ସେଠି ବଢିଆ ବଢିଆ ଅଛି ବୋର୍ଡ।
ଦେଖ।
ଏଟା ହଉଛି ବଏସ୍ ହଷ୍ଟେଲ ଥିଲା ବୋଧେ। ଚାଲ ଯାଇକି ଦେଖ ଟିକେ।
ଆରେ ଗାର୍ଲସ କ୍ୱାର୍ଟର ଏଟା। ଷ୍ଟାର୍ଟ।
ଫାଇନାଲି ଭୂତମାନଙ୍କର ଘର ଆସିଲୁ।
ଏଇଠି ଭୂତମାନେ ମାରୁଥିଲେ କଣ?
ଏଇଟା ହଉଛି ଫିମେଲ ଭୂତ, ଆଉ ଏପଟେ ଅଛି ବଏସ୍ ଭୂତ, ଫିମେଲ ଭୂତ ଆଗେ ଯାଇକି ଦେଖିବା। ଫିମେଲ ଭୂତରେ କେମିତି ଫିମେଲ ଅଛି।
ମାନେ ତାର ଅଛି ରେ ବାପ।
ଏ ଦେଖି ତାର
ବୁଟି ଗୁଡା।
ଏ ଭାଇ, ଏ ଭାଇ, ଏଠି ଅଛି କାତରା ଭୂତ।
ତାର
ଏ ଭାଇ, ଭୂତ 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 ଭୂତ, କାହିଁକି ରହୁଛ? ଡର।
ସିନିୟର ହେଇକି ତାକୁ ମାରି ଦେଇଥାନ୍ତି। ଗୋଟେ ନିଜେ ନ
ସତରେ ଏପଟେ ଜାଗା ପୁରା। ଫାଇନାଲି ଭୂତମାନଙ୍କର ଘର ଆସିଲୁ।
ଏଇଠି ଭୂତମାନେ ମାରୁଥିଲେ କଣ?
ଏଟା ଅଛି ଫିମେଲ ଭୂତ ଆଉ ଏପଟେ ଅଛି ବଏସ୍ ଭୂତ। ଫିମେଲ ଭୂତ ଆଗେ ଯାଇକି ଦେଖିବା। ଫିମେଲ ଭୂତରେ କେମିତି ଫିମେଲ ଅଛି।
ମାନେ ତାର ଅଛି ରେ ବାପ।
ଏ ଦେଖି ତାର
ବୁଟି ଗୁଡା।
ଏ ଭାଇ, ଏ ଭାଇ, ଏଠି ଅଛି କାତରା ଭୂତ।
ତାର
ଏ ଭାଇ, ଭୂତ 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 ଭୂତ, କାହିଁକି ରହୁଛ? ଡର।
ସିନିୟର ହେଇକି ତାକୁ ମାରି ଦେଇଥାନ୍ତି। ଗୋଟେ ନିଜେ ନ
ସତରେ ଏପଟେ ଜାଗା ପୁରା।
କୋଉଠି ଗାଁ ହଷ୍ଟେଲ କଣ ବୁଢୀ?
ଏଟା ହଉଛି ଭୂତମାନଙ୍କର ରାତିକୁ ପାର୍ଟି ହେବ, ସେ ଆମକୁ ଡାକିଛନ୍ତି। କେତେ ଅଛି ପିଇବାରେ ଗୋଟେ ଦେଖା।
କୋଳି ଦରକାର କୋଳି।
ଏନା ପିଇ ସାରିଲୁ। ଭୂତମାନେ ଖାଇବାର ନ ଖାଇ ମାନେ ପାଇଲେ ଏଇଟା ଖାଆନ୍ତି। ଏଇଟା ସେ ବରକୋଳି। ମାଲକାନଗିରି ଭୂତମାନେ ଏଇ ବରକୋଳି ଖାଇକି ବଞ୍ଚୁଛନ୍ତି।
କଥା ପାଇଁ।
ହ୍ୟାଲୋ, ବର୍ତ୍ତମାନ ପରମିଶନର ସବୁ ଇଏ ହେଇଯାଇଛି। ସେପଟେ ଚାଲ ଯିବା।
ଚଲୋ ଚଲୋ।
ଭୂତ ଧରୁଥିଲା ସେଠି ମତେ। ସରି, ମୁଁ ଯାହା ବି କହିଛି ଭୁଲ ହେଇଯାଇଛି, କହୁ କହୁ କହିଦେଲି, କିନ୍ତୁ ଏମିତି କିଛି ନାହିଁ। ଏଇଠି ଆମେ ଖାଲି ବୁଲିବା ପାଇଁ ଆସିଥିଲୁ, ଖାଲି ମଜାକରେ ସେମିତି କହିଦେଲି, କିନ୍ତୁ ଏଠି କିଛି। ହ୍ୟାଲୋ ଗାଇସ୍, ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆରେ ମୋ ସାଙ୍ଗମାନେ କେହି ଯାଉନାହାନ୍ତି ହେଲା, ମୋ ଗାର୍ଲଫ୍ରେଣ୍ଡ ହେଲା।
ଆଉ ଏମିତି ଭିଡ଼ିଓ ଆଉ ଆଗକୁ କରିବି।
ଆରେ ହଠାତ୍
ଆଉ ଦେଖିବା ପାଇଁ ଚାହୁଁଛ ବୋଲେ ମୋର ମାଲକାନଗିରି ସୋନାପଡ଼ାମି ବ୍ଲଗ୍ସକୁ ସବସ୍କ୍ରାଇବ୍ କର ଆଣ୍ଡ ଲାଇକ୍ କର।
ଆରେ ସେ ମଜା କରୁଥିଲା ସେ ହେଲା। ସେ କହୁଥିଲେ ସେ ଜାଣିନାହାନ୍ତି, ସେ ଯେମିତି ଜାଣିଲେ ମୁଁ କହିଲି।